ତୃତୀୟ ଲିଙ୍ଗୀ ଶିକ୍ଷାର୍ଥୀଙ୍କ ପାଇଁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ମୌଳିକ ସୁବିଧା ଯୋଗାଇ ଦିଆଯିବ। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳସଚିବ ଓ ଡିଗ୍ରୀ କଲେଜ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତୃତୀୟ ଲିଙ୍ଗୀଙ୍କୁ କୌଣସି ପ୍ରକାର ନିର୍ଯାତନା ଯେମିତି ଦିଆନଯାଏ, ସେଥିପ୍ରତି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ଯତ୍ନବାନ ହେବେ। ଏକ ମନିଟରିଂ କମିଟି ସେଲ୍ ଗଠନ କରି ଏହାର ତଦାରଖ କରିବେ। ତୃତୀୟ ଲିଙ୍ଗୀ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ନଥିବାରୁ ସେମାନେ ହଇରାଣ ହେଉଥିବା ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା। କମିଶନଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ଶୌଚାଳୟ, ବିଶ୍ରାମାଗାର ନିର୍ମାଣ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନରେ ସେମାନେ ଯେପରି କୌଣସି ପ୍ରକାରର ନିର୍ଯାତନାର ଶିକାର ହେବେ ନାହିଁ, ତାହା କର୍ତ୍ତୃପକ୍ଷ ସୁନିଶ୍ଚିତ କରିବେ। କୁସଂସ୍କାର, ଭେଦଭାବ, ଯୌନ ଶୋଷଣ ସହ ଅନ୍ୟ ହିଂସାକୁ ରୋକିବା ପାଇଁ ମନିଟରିଂ କମିଟି ଗଠନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଶୁଣନ୍ତୁ, ଆମେ ସବୁ କଲେଜ କ୍ୟାମ୍ପସରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଠିକଣା ଭାବରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ ପାଠ ପଢିବା ପାଇଁ, ଆପଣଙ୍କର କ୍ୟାମ୍ପସ କ୍ଲିନିଂ ଠାରୁ ଆରମ୍ଭ କରି, କମନ ରୁମ୍ ଠାରୁ ଆରମ୍ଭ କରି, 5Tରେ ତ ବହୁତ ଅର୍ଥ ଦିଆଯାଇଛି, ସ୍ମାର୍ଟ କ୍ଲାସ ରୁମ୍ ଠାରୁ ଆରମ୍ଭ କରି ଏବଂ ତା ସହିତ ମଧ୍ୟ ଟଏଲେଟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରିବା ପାଇଁ, ଏବଂ ସେଥିରେ ଛାତ୍ରଛାତ୍ରୀ ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ସମସ୍ତଙ୍କର କୌଣସି ସମସ୍ୟା ଯେମିତି ନ ହବ, ସେଥିପାଇଁ ଆମେ ପଦକ୍ଷେପ ନେଇଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।